ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇ ଟାଇପ୍ର ଭାଷା ୟୁଜ୍ କରୁଛନ୍ତି, ଆଉ ଭାରତୀୟ ଜନତା ପାର୍ଟି ଆସିଛି ଓଡ଼ିଆ ଅସ୍ମିତା ନାଁରେ। ଓଡ଼ିଆ ଅସ୍ମିତାରେ କୋଉଠି ଗାଣ୍ଡୁ ଶବ୍ଦ ଲାଗୁଛି ଆମେ ଜାଣିନାହୁଁ। ମାନନୀୟ ଶ୍ରୀ ମୋହନ ମାଝୀ ଓଡ଼ିଶାବାସୀଙ୍କୁ ଏ ଶବ୍ଦର ବ୍ୟାଖ୍ୟା କରି ମୁଁ ଭାବୁଛି ଅତି ଶୀଘ୍ର ସିଏ କହିବେ। ସିଏ ଜଣେ ସ୍ପୋର୍ଟିଭ ଚିଫ ମିନିଷ୍ଟର। ଆଶା କରିବା ଗାଣ୍ଡୁ ଉପରେ ଗୋଟେ ଡିବେଟ୍ ସେ ନିଜେ କରନ୍ତୁ ଏବଂ ସିଏ ଯାହାକୁ ମାନେ ଭାବୁଛନ୍ତି ଯେ ନାଇଁ, ଯାହା ସାଙ୍ଗରେ ସିଏ ଯାହାକୁ ଦେଖିକିରି ଏ ଶବ୍ଦ ଜାଣିଛନ୍ତି, ତାକୁ ମଧ୍ୟ ଦୃଷ୍ଟାନ୍ତମୂଳକ ଭାବେ ଆଣିକିରି ଦେଖେଇଲେ ଆମେ ଭାରି ଖୁସି ହୁଅନ୍ତୁ।
ଚମଡ଼ାର ରଙ୍ଗକୁ ନେଇକି ଯେଉଁ ଭେଦଭାବ ସୃଷ୍ଟି କରିବାକୁ ସେ ଚେଷ୍ଟା କରୁଛନ୍ତି, ଯିଏକି ସମ୍ବିଧାନର ଶପଥ ନେଇଛନ୍ତି ଯେ ଭେଦଭାବ ସେ ସୃଷ୍ଟି କରିବେ ନାହିଁ, ଇଏ ଏକ ଧର୍ତ୍ତବ୍ୟ ଅପରାଧ, କ୍ରିମିନାଲ ଅଫେନ୍ସ ଏବଂ ୟା ବିରୁଦ୍ଧରେ ବିଜୁ ଜନତା ଦଳ ଆଜି କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛି, ଆଇନର ଦ୍ୱାରସ୍ଥ ହୋଇଛି। ଆମର ଆଶା ଏବଂ ବିଶ୍ୱାସ ଯେ ଆଇନ ତା ବାଟରେ ଯିବ ଏବଂ ମୋହନ ଚରଣ ମାଝୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।